ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ କାଳିଆ ହିତାଧିକାରୀ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସାମିଲ କରିବାକୁ ନେଇ ରାଜ୍ୟ ସରକାର ଆଜି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଗାଯାଇଥିବା ଚାଷୀ ତାଲିକା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ନାମ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଗତକାଲି ସନ୍ଧ୍ୟାଠାରୁ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟା ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ଠିକ୍ ଭାବରେ ପଠାଯାଇଛି। କାଲି ସକାଳ 8:30 ମଧ୍ୟରେ ପ୍ରଶ୍ନପତ୍ର ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଶା କରାଯାଉଛି। ଆତଙ୍କୀ ଅଜହରର ନୂଆ ଅଡିଓ ଟେପ୍, ପାକିସ୍ତାନ ସହ ଚୀନ ଅଛି, ଭାରତକୁ ଡରିବା ଦରକାର ନାହିଁ। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ସପ୍ତାହ ପରେ ଜୈଶ-ଏ-ମହମ୍ମଦର ମୁଖ୍ୟ ଆତଙ୍କୀ ମସୁଦ ଅଜହର ନୂଆ ଅଡିଓ ଜାରି କରିଛି। ଅଡିଓରେ ମସୁଦ ଅଜହର ପୁଲୱାମାର ଆକ୍ରମଣରେ କୌଣସି ପ୍ରକାର ହାତ ନଥିବା ସେ ମନା କରିଛି। ଏହା ସେ ଆତଙ୍କୀ ଆଦିଲକୁ ଜାଣିନଥିବା ମଧ୍ୟ ଅଡିଓରେ ଦାବି କରିଛି। ଏହା ସହ ଏହି ଅଡିଓରେ ପାକିସ୍ତାନ ସରକାର ଏବଂ ମିଡିଆକୁ ଡରୁଆ ବୋଲି କହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଇଛାପାଲିରେ ଆୟୋଜିତ ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି, ଏହାକୁ କେହି ରୋକିପାରିବେ ନାହିଁ। ଏଥିରେ ସାମିଲ ହେବାକୁ ଥିବା ହିତାଧିକାରୀ ଯେପରି ଟଙ୍କା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସେ ନଜର ରଖିବେ ବୋଲି କହିଛନ୍ତି। ଆତଙ୍କବାଦ ଓ ଜଳବାୟୁ ପରିବର୍ତ୍ତନ ଦୁନିଆ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ କୋରିଆରେ ଭାରତ କୋରିଆର ବ୍ୟାପାର ଗୋଷ୍ଠୀ ବିଷୟରେ ସମ୍ବୋଧିତ କରୁଥିଲେ। ଭାରତୀୟ ଅର୍ଥବ୍ୟବସ୍ଥାର ବୁନିୟାଦ ମଜବୁତ ଅଛି ବୋଲି ଏବଂ ଖୁବ୍ ଶୀଘ୍ର 5000 ଆରବ ଡଲାରର ଅର୍ଥବ୍ୟବସ୍ଥା କରିବାକୁ ଭାରତ ଅଗ୍ରସର ହେଉଛି। ମୋଦି କହିଛନ୍ତି କି ଭାରତରେ ଏବେ ପ୍ରଥମ ଅପେକ୍ଷା ଅଧିକ ଖୋଲା ଅର୍ଥବ୍ୟବସ୍ଥା ରହିଛି। ଗତ 4 ବର୍ଷ ମଧ୍ୟରେ ଦେଶରେ 250 ଆରବ ଡଲାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ଆସିଛି। ଦୁନିଆର କୌଣସି ଅନ୍ୟ ଅର୍ଥବ୍ୟବସ୍ଥାରେ ଏଭଳି ବୃଦ୍ଧି ହୋଇନାହିଁ। କୁଲଭୂଷଣ ଯାଦବ ମାମଲାରେ ଆଇସିଜେରୁ ପାକ୍କୁ ବଡ଼ ଝଟକା। କୁଲଭୂଷଣ ଯାଦବ ମାମଲାରେ ଅନ୍ତରାଷ୍ଟ୍ରୀୟ କୋର୍ଟ କହିଛନ୍ତି କି ସେ ଏଭଳି କୌଣସି ପ୍ରମାଣ ପାଇନାହିଁ ଯାହା ସାହାଯ୍ୟରେ ପାକିସ୍ତାନୀ ଜଜ୍ ନିଜ କର୍ତ୍ତବ୍ୟ ନିର୍ବାହ କରିବାରେ ଅସମର୍ଥ ହୋଇଥିବେ। ପାକିସ୍ତାନ ମଙ୍ଗଳବାର ଦିନ ଆଇସିଜିରେ ନିଜ ଯୁକ୍ତି ଉପସ୍ଥାପନା କରିଛି। ସେ ତଦର୍ଥ ନ୍ୟାୟାଧୀଶ ତସଦୁକ ହୁସେନ ଜିଲାନୀଙ୍କ ଶୁଣାଣି ପୂର୍ବରୁ ହୃଦଘାତ ହୋଇଥିବା କହି ମାମଲାକୁ ସ୍ଥଗିତ କରିବା ପାଇଁ ନିବେଦନ କରିଥିଲା। ଏରୋ ଇଣ୍ଡିଆ ଶୋରେ ଉଡ଼ିଲା ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଡାକୋଟା ବିମାନ। ଗତକାଲିଠାରୁ ବାଙ୍ଗାଲୋରରେ ଆରମ୍ଭ ହୋଇଛି ଦ୍ୱିବାର୍ଷିକ ଏୟାର ଇଣ୍ଡିଆ ଶୋ। ଏହି ଏୟାର ଶୋରେ ରାଫେଲ ବିମାନ ଓ ଭାରତରେ ତିଆରି ତେଜସ୍ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ରହିଛି। ତେବେ ଏଥର ଅନ୍ୟତମ ଆକର୍ଷଣ ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଭାରତୀୟ ବାୟୁସେନାର ଭିଣ୍ଟେଜ୍ କଲେକ୍ସନ ମଧ୍ୟରୁ ଏହାକୁ ପ୍ରଦର୍ଶନ କରାଯାଇଛି। ଏରୋ ଇଣ୍ଡିଆ ଶୋରେ ଉଡ଼ିଥିବା ଏହି ଡାକୋଟା ବିମାନକୁ ବିଜେପି ଏମ୍ପି ରାଜୀବ ଚନ୍ଦ୍ରଶେଖର ଭାରତୀୟ ବାୟୁସେନାକୁ ଦାନ କରିଛନ୍ତି। ଟପ୍ 10ରେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ସରକାରଙ୍କ ଆଉ ଏକ ପ୍ରହାର, ପାକିସ୍ତାନକୁ ପ୍ରଭାବିତ ହେଉଥିବା ପାଣି ଏବେ ଯମୁନା ନଦୀକୁ ଅଣାଯିବ। ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ପ୍ରୟାସ ଜୋରଦାର କରିଛି। ପ୍ରଥମେ ପାକିସ୍ତାନଠୁ ଏମ୍ଏଫ୍ଏନ୍ ପ୍ରତ୍ୟାହାର କରିବା ପରେ ସୀମା ଶୁଳ୍କ 200% ବୃଦ୍ଧି କରାଯାଇଥିଲା। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭାରତ ଅଧିକାରରେ ଥିବା ତିନି ନଦୀର ପାଣିକୁ ପାକିସ୍ତାନ ପରିବର୍ତ୍ତେ ଯମୁନାରେ ପ୍ରବାହିତ କରାଯିବ ବୋଲି କହିଛନ୍ତି। ଲୋକସଭା ନିର୍ବାଚନ ପାଇଁ ୟୁପିରେ ମାୟା ଓ ଅଖିଳେଶଙ୍କ ମଧ୍ୟରେ ହେଲା ସିଟ୍ ବଣ୍ଟନ। ଏସ୍ପି 37 ଓ ବିଏସ୍ପି ଭାଗରେ 38ଟି ସିଟ୍।
ଲୋକସଭା ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ସିଟ୍ ଘୋଷଣା କରିଛନ୍ତି। ଏହି ଦୁଇ ପାର୍ଟି ପ୍ରାୟତଃ ଅଧା ଅଧା ସିଟ୍ରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ବାକି ସିଟ୍ ସହଯୋଗୀ ଦଳ ପାଇଁ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ 80 ଲୋକସଭା ସିଟ୍ ପାଇଁ ଉଭୟ ଦଳ ମଧ୍ୟରେ ମେଣ୍ଟ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁଙ୍କ ଚିକିତ୍ସା ସୁବିଧା ଆରମ୍ଭ। କ୍ୟାପିଟାଲ ହସ୍ପିଟାଲରେ ଶିଶୁଙ୍କ ପାଇଁ ଦୁଇଟି ଉନ୍ନତମାନର ଚିକିତ୍ସା ସୁବିଧା ଆରମ୍ଭ ହୋଇଛି। ଶିଶୁଙ୍କ ଦାନ୍ତର ଚିକିତ୍ସା ପାଇଁ ଅତ୍ୟାଧୁନିକ ଓଟିର ଶୁଭାରମ୍ଭ ହୋଇଥିବା ବେଳେ ଶିଶୁ ୱାର୍ଡରେ ଆଇସିୟୁ କାର୍ଯ୍ୟକ୍ଷମ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁଙ୍କ ଦାନ୍ତର ଚିକିତ୍ସା ନେଇ କୌଣସି ବ୍ୟବସ୍ଥା ନଥିଲା। ବିଶେଷ କରି 18 ବର୍ଷରୁ କମ୍ ବୟସର ଶିଶୁମାନେ ଏଠାରେ ଦାନ୍ତ ଚିକିତ୍ସା କରିପାରୁନଥିଲେ। ସେମାନଙ୍କ ଚିକିତ୍ସାକୁ ଦୃଷ୍ଟିରେ ରଖି ଏହି ଅତ୍ୟାଧୁନିକ ଓଟି ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ପାଇଁ ଟପ୍ 10@10ରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।